ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍କୁ। ଆଜିର ରେସିପି ଚିଙ୍ଗୁଡ଼ି ତରକାରୀକି ନେଇକି। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀଟି କେତେ ସୁନ୍ଦର ଦେଖାହେଉଛି। ମୋ ନିଜ ହାତରେ ମୁଁ ବନେଇଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ କାହାକୁ ବା ଭଲ ନ ଲାଗେ? ଚିଙ୍ଗୁଡ଼ି ତରକାରୀ ସମସ୍ତଙ୍କର ଅତି ପ୍ରିୟ, ରୁଟିରେ ହେଉ କିମ୍ବା ଭାତରେ ହେଉ। ଚିଙ୍ଗୁଡ଼ି ତରକାରୀଟି କେତେ ସୁନ୍ଦର ଲାଗେ ଖାଇବାକୁ। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ଏତେ ସୁନ୍ଦର ଲାଗେ ଯେ ଖାଇବା ପାଇଁ ଆପଣମାନେ ନ ଖାଇଲେ ବି ଆପଣମାନେ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚିଙ୍ଗୁଡ଼ି ତରକାରୀଟି ତା ଲୁକ୍ଟା ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚିଙ୍ଗୁଡ଼ିଟି। ପାଇପାରିବେ। ଚାଲନ୍ତୁ ଯିବା, ମୁଁ କେମିତି ଚିଙ୍ଗୁଡ଼ି ତରକାରୀ ବନାଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, 500 ଗ୍ରାମ ଚିଙ୍ଗୁଡ଼ି। ତାକୁ କ'ଣ କରିଛି, ଭଲ ଭାବରେ ଧୋଇ ଦେଇଛି। ଧୋଇଦେଲା ପରେ ତାକୁ କ'ଣ କରିବା ନା, ଦେଖନ୍ତୁ, ଲୁଣ ହଳଦୀ ତାକୁ ଆଡ଼୍ କରିଦେବା। କରିକି ଆଡ଼୍ କରିଦେବା। ତାକୁ କରିକି କ'ଣ କରିବା, ତାକୁ ଆମେ କିଛି ସମୟ ପାଇଁ ମ୍ୟାରିନେଟ୍ କରିକି ଆମେ ତାକୁ ଛାଡ଼ିଦେବା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଗ୍ୟାସ୍ କଢ଼େଇକି ବସେଇ ଦେଇଛି। ଦେଖନ୍ତୁ, ମୋ କଢ଼େଇଟି ପୁରା ଭଲ ଭାବରେ ଗରମ ହେଇଯାଇଛି। ଯେତେ ବି ଯେକୌଣସି ଜିନିଷ କରିବେ, ଆଗେ କଢ଼େଇଟିକୁ ଭଲ ଭାବରେ ଗରମ କରିଦେବେ। ତାପରେ ସେଥିରେ ଆମେ ଆଡ଼୍ କରିବା କିଛି ସୋରିଷ ତେଲ। ଦେଖନ୍ତୁ, ଅଳ୍ପ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲକୁ କିଛି ସମୟ ପାଇଁ ଗରମ ହେବାକୁ ଛାଡ଼ିଦେବା। ତାପରେ ଏଠି ନେଇଯିବା, କ'ଣ କରନ୍ତୁ, ମୁଁ କାଟିକି ରଖିଛି ଆଳୁ। ତାକୁ ଭଲ ଭାବରେ ଧୋଇକି ତାକୁ ଦେଖନ୍ତୁ, ଏମିତି କାଟିକି ମିଡ଼ିୟମ୍ ସାଇଜ୍ର ଆଳୁ କାଟିକି ରଖିଦେଇଛି। ତାକୁ ଆମେ କ'ଣ କରିବା ନା, ତାକୁ ଆମେ ଭଲକି ଲାଲ ଲାଲ କରିକି, ଦେଖନ୍ତୁ, ଟିକେ ଆଳୁ ଦେଇଦେଇଛି ତେଲରେ। ତାପରେ ଏଠି କ'ଣ କରିଛି ନା, 1 ଟେବୁଲ୍ ସ୍ପୁନ୍ ଦେଖନ୍ତୁ ହଳଦୀ ଆଉ ହାଫ୍ ଚାମଚ ଲୁଣ ତାକୁ ତା ଦେହରେ ଦେଇଦେଇଛି। ତାକୁ ଦେଇକି ଦେବାକୁ ଆମେ ନେଇଯିବା ସୋରିଷ ତେଲ। ଏଠି ମୁଁ 4 ସ୍ପୁନ୍, ବଡ଼ ଟେବୁଲ୍ ସ୍ପୁନ୍ ନେଇଯାଇଛି ତେଲ, ସୋରିଷ ତେଲ। ଦେଖନ୍ତୁ, ସୋରିଷ ତେଲକୁ ଦେଇଦେବା। ମୋର ଯେତିକି ଲାଗିଲା ମୁଁ ସେତିକି ଦେଲି। ମୁଁ ଅଳ୍ପରେ କରି, ଦେଖନ୍ତୁ କେତେ ଅଳ୍ପ ତେଲରେ ମୁଁ ଚିଙ୍ଗୁଡ଼ି ଭାଜିବି। ତାପରେ କ'ଣ କରିବା ନା, ଆମେ ଚିଙ୍ଗୁଡ଼ିକି ତା ଦେହରେ ପକାଇଦେବା। ଦେଖନ୍ତୁ, ଚିଙ୍ଗୁଡ଼ିକି ପକାଇ ଦେଇଛି, ତା ଦେହରେ ଚିଙ୍ଗୁଡ଼ିକି ପକାଇ ଦେଇଛି। ଦେଖନ୍ତୁ, ପୁରା ଲାଲ ଲାଲ ଭାଜିଲା ପରେ ମୁଁ ଆପଣଙ୍କୁ, ଦେଖନ୍ତୁ, ମୋ ରୋଷେଇର ରେସିପି ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ କରେ। ଦେଖନ୍ତୁ, ଆଉ ଗୋଟେ ମୋର ଭାଜି ଯାଇଛି। ଏବେ ଆମେ ଚିଙ୍ଗୁଡ଼ିଟି ଭାଜିବା। ଚାଲନ୍ତୁ ଚିଙ୍ଗୁଡ଼ି ଭାଜିବା। ଦେଖନ୍ତୁ, ଆମେ ଚିଙ୍ଗୁଡ଼ି ତରକାରୀ ପାଇଁ ବ୍ୟବହୃତ ହେଉଥିବା ସାମଗ୍ରୀ ଦେଖାଇ ଦେଉଛି ଆପଣଙ୍କୁ। ଫାଷ୍ଟ ଏଠି ମୁଁ ଗୋଟିଏ ପିଆଜକୁ, ମିଡ଼ିୟମ୍ ସାଇଜ୍ର ବଡ଼ ପିଆଜଟେ, ମିଡ଼ିୟମ୍ ସାଇଜ୍ ନୁହେଁ ତ ଟିକେ ବଡ଼ ହେବ ପିଆଜଟେ, ମୁଁ ତାକୁ ଏମିତି କାଟିକି 500 ଗ୍ରାମର ଚିଙ୍ଗୁଡ଼ି ପାଇଁ ମୁଁ ଅଳ୍ପ ମସଲା ସବୁବେଳେ ତରକାରୀ କରେ। 500 ଗ୍ରାମ ଚିଙ୍ଗୁଡ଼ି ପାଇଁ ମୁଁ ଗୋଟିଏ ପିଆଜକୁ ଏମିତି ଖଣ୍ଡ ଖଣ୍ଡ କରି କାଟିକି ନେଇଛି। ଆଉ କିଛି ପିଆଜକୁ ଦେଖନ୍ତୁ, ଏମିତି ସ୍ଲାଇସ୍ କରିକି ବନେଇକି ନେଇଛି, ଏଟା ବି ଲାଗିବ। ତାପରେ କ'ଣ କରୁଛି, ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏମିତି କାଟିକି ରଖିଛି। ଆଉ 1 ଇଞ୍ଚ ଅଦାକୁ ମୁଁ ଧୋଇକି ଏମିତି କାଟିକି ରଖିଛି। ଆଉ 3ଟା କଞ୍ଚା ଲଙ୍କାକୁ ଦେଖନ୍ତୁ ମୁଁ ଏମିତି ରଖିଛି। ଆଉ 5-6 କଲା ରସୁଣକୁ ମୁଁ ଏମିତି ଚୋପା ଛଡ଼େଇକି ତାକୁ ରଖିଛି। ଆଉ ସୋରିଷ ତେଲ, ଚିଙ୍ଗୁଡ଼ି ତରକାରୀ ପାଇଁ ସବୁ ସୋରିଷ ତେଲରେ କଲେ ତରକାରୀଟି ବହୁତ ଟେଷ୍ଟ ଲାଗିଥାଏ। ମୁଁ ସେଥିପାଇଁ 4 ବଡ଼ ଚାମଚ ସୋରିଷ ତେଲ ନେଇଛି। ଆଉ ଗୋଟା ଧଣିଆ ନେଇଛି, ହାଫ୍ ଚାମଚ ଗୋଟା ଧଣିଆ। ଆଉ ନେଇଛି ଦେଖନ୍ତୁ ହାଫ୍ ଚାମଚ ଜିରା। ଆଉ କିଛି ଧଣିଆ ପତ୍ର ନେଇଛି, ତରକାରୀରେ ଲାଗିବ। ଆଉ କିଛି ଖାଡ଼ି ମସଲା ଦେଖନ୍ତୁ ନେଇଛି। ତା ଦେହରେ ଖାଡ଼ି ମସଲାରେ ମୁଁ ତେଜପତ୍ର ନେଇଛି, କାଠ ମସଲା, ଗରମ ମସଲା ଯାକୁ ତାକୁ ନେଇଛି, ଷ୍ଟାର ଫୁଲ ଗୋଟେ ନେଇଛି, ଛୋଟ ଅଳେଇଚ ନେଇଛି, ଆଉ କିଛି ଜାଇ ଫୁଲ ନେଇଛି। ଆଉ ହାଫ୍ ସ୍ପୁନ୍ ହଳଦୀ ଆଉ ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ ଆଉ 1 ପିଞ୍ଚ ଚିନି। ଦେଖନ୍ତୁ, ଅଳ୍ପ ଚିନି ନେଇଛି, ହାଫ୍ ଇଞ୍ଚ ଚିନି ନେଇଛି। ଆଉ ପାଣି। ଦେଖନ୍ତୁ, ଏତିକି ନେଇକି ଆଜି ଆମେ ଚିଙ୍ଗୁଡ଼ି ତରକାରୀ ବନେଇବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ମୁଁ ସବୁ ଗୋଟେ ଗୋଟେ କରିକି ଦେଇଦେଉଛି। ତାପରେ ମସଲା ବାଟିକି ଆପଣଙ୍କୁ ଦେଖାଉଛି। କୁହ।
ଦେଖନ୍ତୁ, ଗ୍ରାଇଣ୍ଡର କଟା ହେଇଥିବା ଗୋଟେ ମିକ୍ସିଂ ଜାର୍ ନେଇଯିବେ, ପେଷ୍ଟଟେ ବନେଇକି ଆଣିବା। ଦେଖନ୍ତୁ, ମୁଁ ମସଲାଟାକୁ ବାଟିକି ନେଇ ଆସିଛି, ପୁରା ଚିକଣ କରିକି। ଦେଖନ୍ତୁ, ପୁରା ପେଷ୍ଟ କରିକି। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଆମେ ଦେଖନ୍ତୁ, କଢ଼େଇ ବସିଯାଇଛି। କଢ଼େଇ ଗରମ ହେଲେ କ'ଣ କରିବା? ଦେଖନ୍ତୁ, ମାଛ ଭାଜିଥିଲି, କିଛି ବଳକା ତେଲ ରହିଯାଇଛି। ତା ଦେହରେ ଆଉ କ'ଣ କରିବା ନା ଆମେ ଅଳ୍ପ ତେଲ, ଦେଖନ୍ତୁ, ପୁରା ଅଳ୍ପ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ମୋର ଗରମ ହେଇଆସିଲାଣି। ଦେଖନ୍ତୁ, ତେଲ ଯେତେବେଳେ ଫେଣ ଫେଣ ଯେତେବେଳେ ତେଲ ମରିବ, ଜାଣିବେ ତେଲ ଠିକ୍ସେ ଗରମ ହେଇଛି। ଦେଖନ୍ତୁ, ତେଲର ଫେଣ ମୋର ମରି ମରି ଆସୁଛି। ଦେଖନ୍ତୁ ଏଇ ତାପରେ କ'ଣ କରିଦେବା? ଆମେ ରଖିଥିବା ଏ ଖାଡ଼ି ମସଲାକୁ ପକାଇଦେବା। ଦେଖନ୍ତୁ, ପକାଇଦେଲି। ତାପରେ କ'ଣ କରିବା? କିଛି ସମୟ ପାଇଁ ଭାଜିଦେବା। ଦେଖନ୍ତୁ, ତାପରେ କ'ଣ କରିବା ନା ଆମେ ରଖିଥିବା ଯେଉଁ କଟା ପିଆଜ, ତା ଦେହରେ ତାକୁ ଦେଇଦେବା। କଟା ପିଆଜକୁ ଦେଇକି କିଛି ସମୟ ପାଇଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ସେ ଗୋଲ୍ଡେନ୍ ବ୍ରାଉନ୍ ହେବ, ତାପରେ ଆମେ ଅଲଗା ମସଲା। ଦେଖନ୍ତୁ, ତାକୁ ଆମେ ଛାଡ଼ିଦେବା କିଛି ସମୟ ପାଇଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ। ଦେଖନ୍ତୁ, ଆ ଭିତରେ ମୋର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆମେ କ'ଣ କରିବି ନା ତା ଦେହରେ ଦେଇଦେବା ରଖିଥିବା ହଳଦୀ, ଲଙ୍କା ଆଉ ଚିନିକୁ। ତଣ୍ଟିଟା ମୋର ଥଣ୍ଡାରୁ ବସିଯାଇଛି, କଥାଟା ଠିକ୍ସେ କ୍ଲିଅର୍ ଶୁଭୁନି। ଆପଣମାନେ ଭାବୁଥିବେ କ'ଣ ପାଇଁ ସେ ଏମିତି କହୁଛି। ଆକ୍ଚୁଆଲି ଏତେ ଥଣ୍ଡା ହେଇଛି ଯେ ମୋ ତଣ୍ଟିଟା ପୁରା ବସିଯାଇଛି, ମୁଁ କଥା ଠିକ୍ସେ କହିପାରୁନି। ଦେଖନ୍ତୁ, ଆମେ ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିନି ରଖିଥିଲେ, ତାକୁ ଆମେ ଦେଇଦେବା। ତାପରେ କିଛି ସମୟ ଭାଜିଦେବା। ତାପରେ କ'ଣ ଦେଇଦେବା? ତା ଦେହରେ ରଖିଥିବା ମସଲା। ଦେଖନ୍ତୁ, ମସଲାକୁ ଦେଇଦେଇଛି। ଦେଖନ୍ତୁ, ମସଲାକୁ ଦେଇକି କିଛି ସମୟ ପାଇଁ ଏମିତି କଷିବାକୁ ଛାଡ଼ିଦେବା। କିଛି ସମୟ ପାଇଁ ଦେଖନ୍ତୁ, କଷିବା ପାଇଁ ଛାଡ଼ିଦେବା। ତେଲ ଯେ ପର୍ଯ୍ୟନ୍ତ ମସଲାରୁ ଆମର ନ ଉଠିଛି। ତାପରେ ମୁଁ ଆପଣଙ୍କୁ ଫିର୍ ଦେଖେଇବି। ଦେଖନ୍ତୁ, ଆସ୍ତେ ଆସ୍ତେ ମୋର ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ମସଲାରୁ ମୋର ତେଲ ଛାଡ଼ିଗଲାଣି। ସେଇଟା ଆମେ କ'ଣ ଏବେ କ'ଣ ଦେଇଦେବା? ଆମେ ରଖିଥିବା କିଛି ମିଟ୍ ମସଲା ଆଉ ଗରମ ମସଲା, ତାକୁ ଆମେ ତରକାରୀରେ ଦେଇଦେବା। ତାପରେ କ'ଣ କରିବା? କିଛି ସମୟ ପାଇଁ ତାକୁ ଆମେ ତରକାରୀକି ଗୋଳେଇ ଦେବା। ତାପରେ କ'ଣ କରିବା? ରଖିଥିବା ଚିଙ୍ଗୁଡ଼ି ଆଳୁକୁ ଆମେ ତା ଦେହରେ ପକାଇଦେବା। ଆଉ ତାକୁ ଆମେ କିଛି ସମୟ ପାଇଁ କଷିବା। କିଛି ସମୟ ପାଇଁ କଷିବା। ଦେଖନ୍ତୁ, ମୁଁ ଟିକେ କଷି ହେଇଯାଇଛି। ଆମେ ତାହେଲେ କ'ଣ କରିବା ନା ଅଳ୍ପ କିଛି ପାଣି ଆଡ଼୍ କରିଦେବା, ଅଳ୍ପ। ପାଣି ଦେଇ ତାକୁ ଏମିତି ଆମେ ଗୋଳେଇ ଦେବା। ଗୋଳେଇକି ଆମେ ଲୋ ଫ୍ଲେମ୍ରେ ଆମେ କିଛି ସମୟ ପାଇଁ ତାକୁ କଷିବା ପାଇଁ ଘୋଡ଼େଇ ଦେବା। ଆଉ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା କଷିବା ପାଇଁ। ଦେଖନ୍ତୁ, 5 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଇଥିଲି ତରକାରୀକି। ଦେଖନ୍ତୁ, କାଢ଼ିକି ଦେଖିବା ତରକାରୀ କେମିତି ଦେଖାଯାଉଛି। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, କେତେ ସୁନ୍ଦର ମୋ ତରକାରୀ ଦେଖା। ଚିଙ୍ଗୁଡ଼ି ତରକାରୀ ମୋର କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି।
ଦେଖନ୍ତୁ, କେତେ ସୁନ୍ଦର ଚିଙ୍ଗୁଡ଼ି ତରକାରୀଟି ଦେଖାହେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାହେଉଛି ଚିଙ୍ଗୁଡ଼ି ତରକାରୀଟି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ତରକାରୀଟି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି। ଆମେ ଏବେ କ'ଣ କରିବା ନା, ସେଇଥିରେ ଦେଇଦେବା 2 ବାଉଲ ପାଣି। ଦେଖନ୍ତୁ, ମୁଁ ଦେଇଦେଉଛି ଆଗରୁ 2 ବାଉଲ ପାଣି ଦେଇଦେଉଛି। ଦେଖନ୍ତୁ, ଦେଖନ୍ତୁ, ପାଣି ଦେଇକି 2 ବାଉଲ ଦେଖେଇବା। ଦେଖନ୍ତୁ, 2 ବାଉଲ ପାଣି ଦେଇଦେଲି ଧୀରେ। ଦେଖନ୍ତୁ, ଦେଇଦେବା 2 ବାଉଲ ପାଣି। ଦେଖନ୍ତୁ, ପାଣି ଦେଇକି କିଛି ସମୟ ପାଇଁ ତାକୁ ଆମେ ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇ ଦେବା, ଦେଖିବା ତାପରେ। ମୁଁ ଏତିକି ପାଣି ଦେଇଛି, ଆପଣ ଯଦି ବେଶୀ ପାଣି ଲାଗିବ ଆପଣମାନେ ଦେବେ। ଦେଇକି ଏମିତି ଘୋଡ଼େଇ ଦେବା, କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଆ ମଧ୍ୟରେ ମୋ ତରକାରୀଟି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଦେଖାଯାଉଛି ତରକାରୀ। ଦେଖନ୍ତୁ, ନ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେନି। ଆମେ ଦେଇଦେବା ତା ଦେହରେ କଟା ଯାଇଥିବା କିଛି ଫ୍ରେଶ୍ ଧନିଆ ପତ୍ର। ଦେଖନ୍ତୁ, ଧନିଆ ପତ୍ରକୁ ଏମିତି ଆମେ ଦେଇଦେବା, ଗୋଳେଇ ଦେବା। ଆଉ କିଛି ରଖିଛି ଗୁଜୁରାତି ଗୁଣ୍ଡକୁ ଆମେ ତା ଦେହରେ ଆଡ଼୍ କରିଦେବା। କରିଦେଇକି ଆମେ କ'ଣ କରିବା ନା, ହାଇ ଫ୍ଲେମ୍ରେ ଅଳ୍ପ ସମୟ ପାଇଁ ଗୋଳେଇ ଦେବା। ଆଉ କ'ଣ କରିବା ନା, ତାକୁ 5 ମିନିଟ୍ ପାଇଁ ଦମ୍ରେ ଛାଡ଼ିଦେବା। 5 ମିନିଟ୍ ପାଇଁ ତାକୁ ଆମେ ଏମିତି ଦମ୍ରେ ଛାଡ଼ିଦେବା। ତାପରେ ମୁଁ ସର୍ଭ କରିକି ଆପଣଙ୍କୁ ଦେଖାଉଛି ତରକାରୀଟି କେତେ ସୁନ୍ଦର ଦେଖାହେଉଛି। 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା ଏମିତି। ଆ ଭିତରେ ମୋର 5 ମିନିଟ୍ ବିତି ଯାଇଛି। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି ତରକାରୀଟା। ଦେଖନ୍ତୁ, ତରକାରୀର ଲୁକ୍ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ ତରକାରୀର ଲୁକ୍ଟା, ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। ମୁଁ ଆ ଦେହରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଜମା ବି ୟୁଜ୍ କରିନି। ମୁଁ ସବୁବେଳେ ନ୍ୟାଚୁରାଲ୍ ଜିନିଷକୁ ବହୁତ ଭଲ ପାଏ ଆଉ ଘରେ ଥିବା ସାମଗ୍ରୀରେ ସବୁବେଳେ ମୁଁ ତରକାରୀ ବନାଏ। ଦେଖନ୍ତୁ, ମୁଁ ତରକାରୀଟି ଆପଣଙ୍କୁ ଏବେ ବାଢ଼ିକି ଦେଖାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଏମିତି ଗରମ ଗରମ ଆପଣଙ୍କୁ ତରକାରୀଟା ବାଢ଼ିକି ଦେଖାଇ ଦେଉଛି। ଜମା ବି ଭୁଲିବେନି। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଧନ୍ୟବାଦ।